ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ମୁଁ ପୁଣି ଆଉଥରେ ପଳେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି। ଏତେ ସକାଳୁ ପଳେଇ ଆସିଛି ଯେ ମା ତାର ଝାଡ଼ୁ କରିକିନା ପୁରା ସକାଳୁ, ମାନେ 6ଟା ବାଜିଛି, ମୁଁ ଉଠି ପଡ଼ିଛି, କାରଣ ଆଜି ଟିକେ କାମ ଅଛି ବହୁତ। ତ ଟିକେ ଉଠି ପଡ଼ିଛି ସକାଳୁ, ମାନେ ଟିକେ ନୂଆ ଘରକୁ ଯିବା, କାରଣ ବହୁତ ଦିନ ହେଲାନି ମୁଁ ଭିଡ଼ିଓ ଟିକେ ଆଣିପାରୁନି, କାରଣ କଣ୍ଟିନ୍ୟୁ ହେଇଗଲାନି 3-4 ଦିନ, କେତେ 5 ଦିନ କେତେ ହେଇଗଲାନି କଣ୍ଟିନ୍ୟୁ ଭିଡ଼ିଓ ଆଣିପାରୁନି। କାରଣ ନା ଟିକେ ଘରେ ଆମର ଚାଲିଛି ଟାଇଲ୍ସ କାମ ନା, ଟିକେ ଦେଖିତେ ପଡ଼ିବ ଭାଇ। ଏଇଟା ବହୁତ ପଇସା ଖର୍ଚ୍ଚ ହେଇଛି, ଯାହା ନେବି ନାଇଁ ଦେଖିନେ ସେ ପିଲା ଯଦି କାମ ଠିକ୍ କରୁଛନ୍ତି, ତଥାପି ଟିକେ ଯାହା ନେବି ନିଜକୁ ଟିକେ ଦେଖିତେ ପଡ଼ୁଛି। ଆଉ ଏଇ ରୁମ୍ର ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଛି, ବିଶ୍ୱାସ କରନ୍ତୁ। ମାନେ କଳା ଧଳା ଯେଉଁ ମିକ୍ସିଂଟା ହେଇଛି ନି, ବଢ଼ିଆ ହେଇଛି ବାକି। ଏଇଟା ଆକ୍ଚୁଆଲି ଡାଇନିଂ ରହିବ ନା, ସେଥିପାଇଁ ଟିକେ ଡିଜାଇନ୍ କରିଦେଇଛି। ଆଉ ଏ ଦେଖନ୍ତୁ ଏପଟ, ଏଇଟା କଳା ବର୍ଡ଼ର ରହିଛି, ଏଇଠି ଟିକେ ଧଳା ରହିଛି। ଦେଖନ୍ତୁ କେତେ ବଢ଼ିଆ ଦେଖନ୍ତୁ, ଟାଇଲ୍ ଲାଇନ୍ ସଫା କରିଦେଲା ପରେ ମସ୍ତ ଲାଗୁଛି। ଏଇନା ମାକୁ ପଚାରିବା କେତେ ଖୁସି ଲାଗୁଛି ତାକୁ ନୂଆ ଘରଟା ଦେଖି। कैसा लग रहा है?
बहुत खुशी।
ଟାଇଲ୍ ଘରେ କେବେ ରହିଛି ନା ଜୀବନରେ?
ନାଇଁ।
ମୋ କ୍ୱେଶ୍ଚନ୍ ଦେଖୁଛନ୍ତି, direct to direct question, tile ଘରେ କେବେ ଜୀବନରେ ରହିଛି କି ନାହିଁ? ଯେ ପୁରୁଣା ଘର ଆଉ ନୂଆ ଘର ଭିତରେ ଫରକ କିସ?
ଯୋଉଟା ତ ଘର ଆଉ।
ଯେ ସେଟା ଯେମିତି ଆମର ଫାଟି ଫୁଟା ଯାଇଥିଲା, ଏଟା ଟିକେ ଓକେ ଅଛି। ନାକି ଘର ତ ଘର, ସେଟା ବି ବଢିଆ ଘର, ଏଟା ବି ବଢିଆ ଘର। ଦିଟା ଘରେ ରୁହା, ସେ ଘର ଭାଙ୍ଗା ଯିବନି କେବେ ବି। ଆମର ସେଠି ବି ରୁହାଯିବ, ଏଠି ବି ରୁହାଯିବ। ସେଠି ଆମର ଯିବା ଆସିବା ରହିବ, ରୋଷେଇବାସ ହବ ନା, ସବୁ କଥା। ଘର ଭାଙ୍ଗି ହବନି, ପୂର୍ବ କଥା ପୂର୍ବ। ଆକ୍ଚୁଆଲି ସେଟା ଟିକେ ଫାଟି ଫୁଟା ଗଲାନି ନା, ପାଣି ଫାଣି ଗଲୁଛି ବୋଲି ଏଠି ଟିକେ ଟ୍ରାନ୍ସଫର ହେବା କଥା, କାରଣ ବର୍ଷା ଦିନରେ ଟିକେ ଆମକୁ ବହୁତ ହଇରାଣ ହେଇଯାଉଛି। ସେ ପାଣି ଫାଣି ଦୁନିଆ କଥା କହିଲା, ଦେଖିଥିବେ ତ ଭିଡ଼ିଓରେ, ଆପଣଙ୍କୁ କିଛି ଛାଡ଼ିଦେବି। ଆଉ ପାଣି ଗଲୁଥିଲା ଯେମିତି ଆମର ଇଏରେ। ଆଉ ଛାଡ଼, ଘର ତ ଘର। ଆଉ ତାପରେ ଏଇ ରୁହ ଗୁଡ଼ା ମୁଁ ଟିକେ କାଟିବି ନା, ଏଇଟା ପୁରା ତାନେ ଗେଟ୍ର ସାମ୍ନା ସାମ୍ନି ବାଜୁଛି ନା, ତମେ ଏମିତି ବାଲା ଏଠି ପିଟିବେ ଆପଣମାନେ। ତ ସେଥିପାଇଁ ଏଇଟା ଟିକେ କାଟିତେ ପଡ଼ିବ ସାଇଜରେ, ନହେଲେ ଏଇଟା ଭଲ ଦେଖାଯିବନି। କୋଉ କାକା ଯାଇଛି, ସେ ଆସୁ, ଆରିଟା ଦେଲା ପରେ ଯାଇ କାଟିବି। ଆଉ ଜଣେ କିନ୍ତୁ ଭିତରେ ଅଛି ଆମର, ପକଡ଼ ନାଇଁ ଖାଇବ, ସେ ରାଗି ଯାଇଛି ବୋଧେ ମୋ ଉପରେ। କେଡ଼େ ବଡ଼ ହେଇଗଲାଣି ଦେଖୁଛନ୍ତି ସେ। ଆଉ ମୁଁ ଦେନେ ସେ ଖାଇବନି, ଦେଖିଲା ବେଳକୁ ମୁଁ ତାକୁ ନେଇକି ଆସିଥିଲି। ଏଡ଼ିକି ଟିକେ ସନ୍ଧ୍ୟା ଥିଲା, ଏଡ଼ିକିରୁ ତାକୁ ଏଡ଼େ ବଡ଼ଟା କଲିନି କଥା, ସେ ମୋ ପାଖକୁ ଆସୁନି। ଖାଇ, ଏଇଟା ଦେଲି ପୁରା ଚାଉଳ ଖାଇ। ଫାଇନାଲି ସେ ବାହାରକୁ ପଳେଇ ଆସିଛି। ତାକୁ ଟିକେ ଟେକ୍ନୋଲୋଜିଟା ୟୁଜ୍ କଲି ନା ମୋର, ସେଥିପାଇଁ ସେ ପଳେଇ ଆଇଲା। ଏଠି ଦୁଇଟା ଚାଉଳ ପକେଇଦେଲି, ତାର ସେଇ ଲୁଭରେ ପଳେଇ ଆସିଲା। ମୋ ହିରୋଟା ବେଗିନି ପୁରା। ଥଣ୍ଡା ଲାଗୁଛି କିଲୋ? ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଥିବ ତାକୁ, ଶୀତ ଦିନଟା ନା। କେଡ଼େ ବଡ଼ ହେଇଗଲାଣି ଦେଖୁଛୁ ନା, ଏଡ଼ିକି ଟିକେ ଆଣିଥିଲି, ଏଡ଼େ ବଡ଼ କରିଦେଲି ତାକୁ। ଉଲୁ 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 ଉଲୁ। କ'ଣ କହୁଛୁ କହ, କହ ଟିକେ, କ'ଣ କହିବୁ? ନାଇଁ, ସେ କିଛି କହିବନି, ସେ ଖାଲି ନିକି ସାଙ୍ଗେ ତାର କଥା ହବ। ନିକି ଦେନେ ଖାଇବ, ନହେଲେ ନାହିଁ। ସେ ବି ନିକି ସାଙ୍ଗରେ ହେଇଗଲାଣି ପାରାଟା ଯେମିତି, ଇଏ ବି ସେମିତି ହେଇଗଲାଣି। ଆଉ क्या बोलती तुम? कुछ नहीं बोलती वो, कुछ नहीं बोलती, कुछ नहीं। ତ ଏଇନା ମୁଁ ଆରିଟା ଧରିକି ପଳେଇ ଆସିଛେ। ଏଇନା କାଟିବି ଆମର ସବୁ ଏଇ ବାଉଁଶ ଗୁଡ଼ା ଯୋଉ ଗେଟ୍ ପାଖରେ ଯୋଉଟା ଅଛି ନି କି, ଏଗୁଡ଼ା। अभी इसको मैं काटेगा। इसको बोला था कल काट देने के लिए, ये घर भाग गया, ये आदमी नहीं काटा।
वो हम लोग का लेट हो गया है, इसलिए हम लोग छोड़ दिए हैं। फिर आज काट देंगे, कटिंग कर देंगे, इसे टेंशन नहीं है।
ଆଗେ ମୁଁ କାଟି ଦଉଛି, କେତେଟା ଯଦି କାଟି ପାରୁଛି, ଇଏ କାଟିଦବ। तू जा काम कर।
हाँ, काम कर रहे हैं।
काटेगा तू? ଏଇଠୁ କାଟିବାନି?
ମାଟିରେ ମୁଳେଇକି।
ଏଇଠୁ ନା ଲାଗି ଯାଉଛି ବେ।
ସେଇଠି କଟାଯାଏ ସେଟା।
କେମିତି କଟାଯାଏ?
ଆଗେ ରେନ୍ଥିବୁ, ତାପରେ ରେନ୍ଥି ରେନ୍ଥି ଚାଲିବୁ। ତୋତେ ଏକ୍ସଟ୍ରା ଫ୍ରେମ୍ଟା ଧରିଛୁ ଭୁଲ।
ଏଇନା ଦୁର୍ଗା ଭାଇ କାଟିକି ଦେଖେଇବେ କେମିତି କାଟାଯାଏ।
ମୁଁ ଦେଖେଇବି।
ମୁଁ ଟିକେ ଆକ୍ଚୁଆଲି ଜାଣିପାରିଲିନି କେମିତି କିସ ସେ ଗୁଡ଼ା ଏକ୍ସୋ ଫେମ୍ ନା କିସ ସକେମ୍ କହିଲା କିସ। ଓହୋ।
ଏମିତି କଟାଯାଏ, ବୁଝିଲ?
କେମିତି? ଓ, ସେ ଡାଇରେକ୍ଟ ଉପରକୁ ମାରିବୁନି କେଟା?
ଉପରକୁ ମାରିକି ତଳକୁ ମାର, ଆଗେ ରେନ୍ଥି ଦେବୁ। ତାପରେ ସେ ଆପେ ଆପେ ନି ଚାଲିବ। ଟାଣ ଅଛି ବେ, କାଟି ପାରିବିନି। ଇଏ ସାନ କରିଗଲା।
ମାନେ ତାର ଏତିକିରେ ନି ଫୁସ୍ ହେଇଗଲା।
ତେଢ଼ା କରିଦେଲେ ଏକ୍ସଟ୍ରା ଫ୍ରେମ୍ଟା ଫାଟିଯିବ ନା।
काटो मेरे शेर, काटो।
କାଟି ତ ଦେବି।
ତାକୁ ଗୋଟେ କାଟିଲା ବେଳକୁ ଏତେ ଟାଇମ୍ ଲାଗୁଛି, ସେ ନା ସବୁ କାଟିଲା ବେଳେ କେତେ ଟାଇମ୍ ତାହେଲେ ଲାଗିବ?
ଲୁହାଟା ହେଇଯାଉଛି ନା ପୁରା, ଏଟା କପଡ଼ା ଗୋଡ଼େଇଥିଲେ ଗୋଟେ ବଢିଆ ଚାଲିଥାନ୍ତା।
କପଡ଼ା ଗୋଟେ ବାନ୍ଧିବି କହୁଛନ୍ତି।
ଏଟା ହଉଛି ମୁଖ୍ୟ।
ताकत लगा के काटो। ଆରିରେ ପାରଲୁନି, ଲାଷ୍ଟ ନା ମେସିନରେ, मशीनवा में काटेगा ये।
हाँ, मशीन से काटेंगे हम।
कटेगा ना? हाँ। अंदर नहीं घुस रहा थोड़ा ज्यादा। हाँ, करना पड़ेगा ना। हाँ, इस साइड से थोड़ा मार दे।
इस साइड से।
थोड़ा थोड़ा करो। आप लोग देखिए इसका क्या हुआ, सत्यानाश। ज्यादा जोश दिखा रहा था ना, इसीलिए उसका होश गया। बहुत बड़ा कट गया है लेकिन।
इधर इधर।
इंजेक्शन देगा?
नहीं, अभी नहीं। अभी देख लेंगे, जब ज्यादा दर्द होगा तो हम आपको बोलेंगे, इंजेक्शन ले लेंगे।
लेकिन ये इंजेक्शन से डरता है, मेरे को लग रहा है।
नहीं, इंजेक्शन से नहीं डरते हैं। ऐसा लग रहा है आपको, इंजेक्शन से कभी नहीं डरते हैं।
तो 5-10 मिनट बैठ जा।
हाँ।
फिर काम करना। हाँ, आओ आओ, और एक मिस्त्री आ गया हमारा। देखिए क्या तेरा, बस बस, ସବୁ କାମରେ ଲାଗିଯାଇଛନ୍ତି। ଏନା ଆମର ବାବୁ ଗୋଟେ ବଢିଆ କଥାଟା କହିବ। ବାବୁ, କାହାକୁ ବାହା ହବୁ ତୁ?
ମୁଁ ମୋର ଗର୍ଲଫ୍ରେଣ୍ଡକୁ।
ମାନେ ଆଜିକାଲିକା ଛୁଆ ଭାଇ, ଗର୍ଲଫ୍ରେଣ୍ଡ କୁ ବାହା ହବ କହିଲାନି, ତା ନାଁଟା ବି ସେ କହିଦଉଛି ଲକ୍ଷ୍ମୀ। କୋଉଠି ଚିହ୍ନିଲୁ? ଦେଖା କୋଉଠି ହେଇଥିଲା? ପ୍ରଥମ ପ୍ରେମ କୋଉଠି ଷ୍ଟାର୍ଟ ହେଇଥିଲା?
ମୁଁ ଜାଣିନି।
କେମିତି ତାହେଲେ ହେଇଗଲା ତାହେଲେ ଗର୍ଲଫ୍ରେଣ୍ଡ ତୋର?
ଆଉ କେମିତି ଗର୍ଲଫ୍ରେଣ୍ଡକୁ ନ ଦେଖିକି କେମିତି ଗର୍ଲଫ୍ରେଣ୍ଡ ହେଇଗଲା?
ଦେଖିଛି।
କୋଉଠି ଦେଖିଥିଲ?
ଏଇ ମୋ ଘରେ।
ତା ଘରେ ଦେଖିଦେଲା। ହଁ, ବାହାଘରଟା କେବେ ହବ?
କାଲି।
ଟେଣ୍ଟ କୋଉଠି ମାରା ହେଇଛି କି? ଆମର ତ ଏଠି କୋଉଠି ବି ଟେଣ୍ଟ ମାରା ହେଇନି, ବାହାରେ ନେଇକି ଭିତରେ ନେଇ କାଲି କେମିତି ବାହା ହେଇଯିବୁ? ଅନୁଗୁଳରେ ହବୁ କି ଆଉ?
ନାଇଁ।
ଆଉ ଏଇଠି ହବୁ ନା?
ହଁ।
କୋଉଠି ହବୁ ଏଠି?
ଏଇଠି, କାଲି ସେଇଠି।
ସେଇଠି କୋଉଠି ସେଇଠି?
ଯୋଉ ଟେଣ୍ଟ ମରା।
ଓ, ଟେଣ୍ଟ ସେଠି ମାରିଛି ସେଇଠି ବୋଧେ ନା? ହଁ, ଆଜି ରାତିରେ ଦିନ ଭୋଜିଟା ହବ, ଆସିବେ ଆପଣମାନେ ସବୁ ଆଉ ନାଇଁ କି? ଏଇଟା ମାଙ୍କଡ଼ ନେଇକି।
ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ ତାର ମାଡ଼ ଦରକାର, ମାଡ଼ ଦରକାର ଖାଲି। ଆଜି ଆଉ ଥରେ ପୁଣି ଚାଲିଲି, ଟିକେ ଟାଇଲ୍ ସର୍ଟ ପଡ଼ିଲା ନା, ଆଉ ଥରେ ଟିକେ ଆଣିବା ପାଇଁ ଚାଲିଲି। ତ ଆଜି ଆମର ବାବୁଲି ଭାଇର ଅଟୋରେ ମୁଁ ଯାଉଛି ଆଣିବା ପାଇଁ। ଚାଲ, ଏଇଭଳିଆ କରି କରି ମୁଁ ଟାଇଲ୍ ନେଇ ସାରିଦେଲି ଲକ୍ଷେ ଟଙ୍କା। ପଇସା କୁଆଡ଼େ ଯାଉଛି ମୁଁ ବି ଜାଣିପାରୁନି। ଆଉ ପୁରା ଭାସିଗଲାନି ପାଣି ଭଳିଆ ପୁରା ପଇସା, ମୋତେ କାନ୍ଦ ଲାଗିଲାନି। ହଉ ଚାଲ ଚାଲ, ସାରଥି ଡ୍ରାଇଭର, आगे बढ़ाओ ଗାଡ଼ି। ତ ଏଇନା ପହଞ୍ଚିଛୁ ଆମର ଭବାନୀ ଟାଇଲ୍ସରେ, ଯେଉଁଠୁ ଆକ୍ଚୁଆଲି କାଲି ନେଇଥିଲି ମାଲ। ତାଙ୍କର ଟିକେ ଆକ୍ଚୁଆଲି କିଛି ପେଟି ସର୍ଟ ଥିଲା, ତ ସେମାନେ କହିଥିଲେ ଆଜି ଟିକେ ଆସ। ଭବାନୀ ଟାଇଲ୍ସ ଟିକେ ମୁଁ ପହଞ୍ଚି ଯାଇଛି। ତ ଆର ପ୍ୟାକେଟ୍ ଗୁଡ଼ା ଟିକେ ନେଇକି ଯିବାର ଅଛି। ଆଉ ବିଲ୍ ବି ଟିକେ ପେମେଣ୍ଟ କରିଦେଇଥିଲି, 4000, 3000 ବାକି ଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ନି କି ମୁଁ କେଉଁ ଟାଇଲ୍ଟା ଆକ୍ଚୁଆଲି ବାଛିଥିଲି, ସେଇଟା ଟିକେ ଦେଖେଇ ଦେଉଛି, କାହିଁକିନା ଏଇଟା ପ୍ୟାକେଟ୍ରେ ସିଲ୍ ଥିବ ନା, ଏଇଟା 2-3 ଦିନ ପରେ ଦେଖିବେ। ତ ଟିକେ ଆଗରୁ ଟିକେ ଦେଖିଦେଇଥାନ୍ତୁ। ସିଲ୍ କାହିଁ ଗଲା ସେଇଟା ମୁଁ ଯେତେବେଳେ ଦେଖିଥିଲି। ହଁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇ ଦେଉଛି ନାଇଁ, କାହିଁକିନା ସସ୍ପେନ୍ସ କିଛି ଆଉ ରହିବନି। ଆକ୍ଚୁଆଲି ଏଇଟା ରଖିଛି ମୁଁ, ଏଇଟା ବାଥରୁମ୍ ପାଇଁ ରଖାହେଇଛି। ଆଉ ଫ୍ଲୋରଟା ତ ଆପଣମାନେ ଦେଖିଥିବେ, ହ୍ୱାଇଟ୍ ଥିଲା ଆମର, ଆଉ ଗ୍ରାନାଇଟ୍ ତ ଆପଣମାନେ ଦେଖିଛନ୍ତି। ତ ଲାଷ୍ଟ ବାଥରୁମ୍ ବି ଦେଖିଦିଅନ୍ତୁ। ଆଉ ଏଇଟା ମଝିରେ ରହିବ ବ୍ଲାକ୍ଟା, ହ୍ୱାଇଟ୍ଟା ତଳେ ରହିବ, ଉପରେ ରହିବ ଏଇଟା, ଆଉ ଫ୍ଲୋର୍ ପାଇଁ ଏଇଟା। ଆଉ ଚାଲ, ଯେଉଁଟା ବାକି ଥିଲା ସେଇଟା ନେଇକି ପଳେଇବା। ଯଦି କେବେ ବି ଟିକେ କିଛି ଯଦି ଏଠି ତାଙ୍କର ନେଇକି ଆଉ ଯଦି ଅଧିକ ଭେରାଇଟିରେ ବି ଅଛି, ମାନେ ଏମିତି ନାହିଁ ଯେ କିଛି କମ୍ ଅଛି, ଷ୍ଟକ୍ ଅଛି, ଭେରାଇଟି ସବୁ ତାହେଲେ ଭଲ ଭଲ ଅଛି। ଯଦି କିଣିବାର ଥିବ ନିହାତି ଆସିବେ, କିଣିକି ଯିବେ। ତ ଚାଲ ଯିବା ତାଙ୍କ ଗୁଦାମ, ସେଠି ଆକ୍ଚୁଆଲି ତାଙ୍କ ମାଲ ଅଛି। ଚାଲ, ତ ତାଙ୍କ ଗୁଦାମଟା ସେଇ ପାଖରେ ଅଛି ଆକ୍ଚୁଆଲି। ସେଠି ଟିକେ ଚାଲି ଚାଲି ଯାଇତେ ପଡ଼ିବ। ବାବୁଲି ମୋତେ ଛାଡ଼ି ଦେଇକି ପଳେଇଲା। बाबला सिंह साला मेरे को छोड़ के चला गया, हरामी साला। चलो, अरे କେମିତି ଛିଡ଼ା ହେଇ ଦେଖୁଛି, ପୁରା ଖରା ଖାଉଛି ସାଲା। वाह देखो, खड़ा खा रहा है, चुप रहा है साला बाबला गांड। ତ ଚାଲ, ତା ଗୋଦାମ ପହଞ୍ଚିଗଲେ ନା ଦେଖିବା ବିଲ୍, ତାପରେ ନେଇକି ଯିବା ଆମ ମେଟେରିଆଲ। ମାଲ ମାନେ ଭାଇ ତାଙ୍କର ପୁରା ସଫିସିଏଣ୍ଟ ଅଛି, ବିଶ୍ୱାସ କରନ୍ତୁ, ବହୁତ ଜିନିଷ ଅଛି। ନିହାତି ଯଦି ଆସିବେ କିଣିକି ନିହାତି ଯିବେ ତାଙ୍କଠୁ। ସଫିସିଏଣ୍ଟ ଅଛି ଜିନିଷ ତାଙ୍କର, ଆଉ ଭଲ ଡିଜାଇନ ବି ତାଙ୍କର ଅଛି।
11ଟା।
ନିହାତି।
ରାଇଟ୍ ମାରା।
ହଁ, ଯୋଉଟା ରାଇଟ୍ ମାରା ହେଇଛି ସେଟା ନେଇଛେ, ଯୋଉଟା ମାରା ହେଇନି ସେଟା ନେବି। ଆଉ ଫ୍ଲୋରଟା ନେବି, ଆରଟା ନେବି। ଚଲୋ, ଓକେ। ଆମର ଯେଟା କି ସେଟା ପିକଅପ୍ରେ ଲୋଡ ହେଇଗଲା, ପିକଅପ୍ରେ ଲୋଡ ହେଇଗଲା ଏଟା।
କିଶୋଟା। ହଁ।
ମୋର ଆକ୍ଚୁଆଲି କେଉଁଝରିଆ ଭାଷାଟା ପୁରା ପ୍ରପର। କିସ କିତି ଭାବିଲେ ମତେ ହସୁଛି। This is not the good thing.
ହଁ, ପିକଅପରେ ଲୋଡ ହେଇଗଲା।
ପିକଅପ୍ରେ ଲୋଡ ହେଇଗଲା। କିସ ସେଟା କିସ କିସଟା କେଉଁଝରିଆ ଲୋକ ନା, ପୁରା ପ୍ରପରଲି ଆମ ସିଆଡ଼େ ଭାଷାଟା ଟିକେ ରହିବ।
କିଶୋଟା।
ଆଉ ଚାଲ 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 ଚାଲ।
ପଳେଇବା ସାଙ୍ଗେ ସାଙ୍ଗେ।
ହଁ,
ଗୋଟେ ଖରା ତ।
ବସ ପଳିଆ ମାନେ କିସ କନେ ଏନା ଯୋଉ ମିସ୍ତ୍ରୀ ଅଛନ୍ତି ନି, ଉଲେଇ ଦେବେ।
ତୋ ମୁହଁଟା କଳା ଅଛି ଖରାଟା।
ପଳେଇବା ମାନେ କିସ କନେ ମିସ୍ତ୍ରୀ କାନା ଉଲେଇ ଦେବେ ହେଲା। ଆମେ ଉଲେଇଲା ବେଳକୁ ଆମକୁ ଟିକେ କଷ୍ଟ ଲାଗିବ ନା, ମିସ୍ତ୍ରୀ ଉଲେଇ ଦେବେ। କଳା ସାଲା ପୁରା ଚମକୁଛୁ ତୁ, देखेगा।
हाँ।
ओके सारथी, गाड़ी निकालो, पिकअप गाड़ी एना स्टार्ट मारेगा।
चलो स्टार्ट करो। स्टार्ट हुआ अभी।
स्टार्ट हुआ, निकलेगा।
निकलेगा।
ହଉ ଚାଲ। ବାବଲା ସିଂ ମାନୁ ନାହିଁ ଟୋଟାଲି, ଗାଡ଼ିଟାକୁ ପୁରା ଉଡେଇ ଉଡେଇ ଚଲାଉଛି, ମୋ ଟାଇଲ ଭାଙ୍ଗି ଦବ କହୁଛି। ବାବଲା ଭାଇ, ଆରାମ ସେ थोड़ा ଚଲାओ।
ପୁରା ଆରାମସେ ଚଲଉଛି, ଟେନସନ ନାହିଁ।
କେଜାଣି ଏଟେ ଜୋର ଚଲାଉଛି, ମତେ ଡର, ମୋ ଛାତି ଖାଲି ଗଡ ଗଡ କରୁଛି। ନା ପୁଣି ଭାଙ୍ଗିଯିବ ନା, ଆଉଥରେ କିଣିତେ ପଡିବ ମତେ। ଇରେ ବାପରେ, ଇରେ ବାପରେ, ଦେଖେ ଦେଖେ ଦେଖେ, ଏଇ ଉଲ୍ଟି ଯାଇଥିଲା ନା, ଚଲଉଛି ଯେ ଉଲ୍ଟି। ଆଟା ଦେଖ, ଖାଲି ଏପଟେ ସେପଟେ ହଉଛି ଠେଲେ, ଖାଲି ଏପଟେ ସେପଟେ ହଉଛି।
ଆକାଶ ଡାକିକି ନେଲା, ଚାଲ ଯିବା ଟାଇଲ୍ସ ଆଣିବା ପାଇଁ। ହଁ, ମୁଁ ଗୋଟେ ଡ୍ରାଇଭର ହିସାବରେ ଯାଇଛି। ଆଣିକି ଆସିଲା ପରେ କହୁଛି, ବାହୁଲି ଏଇଠି ବୋହି ଦିଅ। ତାହେଲେ ଏଠି ବି ଲେବର ହିସାବରେ ବୋହିବି, ଆଉ କଣଟା ଆଉ କରିପାରିବି? ସାଙ୍ଗଟା ତ କହୁଛି।
ବୁଝତେ ପଡିବ ଯାହାନି ବି।
ହଁ,
ଏନା ଲେବର କଷ୍ଟ କିଏ ଦେବ କୋନା ଏତେ ପଇସା? ଲାଷ୍ଟରେ ବାବୁଲି ଭାଇକୁ ବୁଆ କରନ୍ତି ଆଉ ପୁରା ବାବୁଲି ଭଳିଆ ବୁଝିବା।
ସବୁଥିରୁ ଲାଭ ଖୋଜିଲେ ହବ? ବୋହି ଦେବି ମୋ ଗାଡ଼ିଟା ବୋଲି ଯାଇକି ନେଇ ଆସିବି, ସେମିତି ତ ହେଇପାରିବନି। କିଛି ତ ଗୋଟେ କର। ହଁ, ଇଏ କହୁଛି ଖାଲି ଖାଇବା ଚିନ୍ତା କଲା ଯେତେ।
ସେ ବି ତାର ଗୋଟେ ଫାଇଦା କଥାଟା କହିଲା, ଘରେ ରୋଷେଇ କରିକି ଦେବ ଖାଇତେ। ଚାଲ, ପୁଣି ଆଉଥରେ ମୋତେ ଝାଡୁ ମାରତେ ପଡିବ। ଆଜି ନା ମାରିବିନି, କାଲି ସକାଳେ ଏକା ମାରିବି। ଆଉ ପୁରା ରୁମ୍ ତ ସେ କାମ କରିକି ପୁରା ସାରିଦେଲେ, ଖାଲି ରହିଲା କିଚେନ୍, ବାଥରୁମ୍ ଆଉ ସିଢ଼ି, ସେତିକି ଏନେ କାମ ପୁରା ଫିନିଶ। ତାପରେ କଲର୍, ତାପରେ ଇଲେକ୍ଟ୍ରିକ୍ କାମ, ଭାଇ ଆରେ ବହୁତ କାମ ଅଛି, ସେତିକିରେ ସରିନି। ଏଇ ପୁଣି ଆଉଥରେ ସବୁ ଆମେ କେଚରା କରିଦେଲେ ପୁରା। ଆଉ ହଉ ଚାଲ, ଯାହା ହଉଛି ହଉ। ଏଇ ସତ କହୁଛ, ଟାଇଲଟା ବଢ଼ିଆ ଲାଗୁଛି ପୁରା, ହ୍ୱାଇଟ୍ କଲର୍ଟା ନା, ସେଇଥିପାଇଁ ପୁରା ମସ୍ତ ଲାଗୁଛି, ବିଶ୍ୱାସ କରନ୍ତୁ। ଓକେ, ତ ଆଜି ଟିକେ ସାହିରେ ବାହାଘର ଅଛି, ତ ସେଠିକି ଟିକେ ଯିବା। ଏଠି କାମ ସରିଲା ପରେ ସେଠିକି ଟିକେ ସାହାଯ୍ୟ ଫାହାଯ୍ୟ କରିବା, ଦେଖା ଯଦି ହବ ଟିକେ ଭିଡ଼ିଓ କରିବା ସେଠି, ନହେଲେ ଯାହା ହବ ଦେଖାଯିବ। ଚାଲ, ତ ଡ୍ୟୁଟିରୁ ନା ପଳେଇ ଆସିଛେ, ତ ଟିକେ ନା ବାହାରିକି ଯିବା ବାହାଘରିଆ। ଆଉ ଘର ଲୋକ ତ ସବୁ ପଳେଇ ସାରିଛନ୍ତି ନି, ଖାଲି ମୁଁ ଲାଷ୍ଟ ରହିଯାଇଥିଲି। ମୁଁ ଟିକେ ଫେରୁ ଫେରୁ ଲେଟ୍ ହେଇଗଲା ନା, କାମ ଥିଲା ଆକ୍ଚୁଆଲି ଟିକେ ଅଧିକ। ତାପରେ ରେଡ଼ି ଆଉ କିସ ବି ହେଇଗଲାଣି ତ ପଳେଇବି। ସାହିରେ ତ ଘର ପାଖରେ ବାହାଘର ଅଛି, କିଏ ଆଉ ରେଡ଼ି ହେଉଛି? ଯିବି ସିଧା ଖାଇବି, ଖାଇକି ପଳେଇ ଆସିବି, ଶୋଇବି। ତାରେ ତ ଗଲେନି ଆଜି ଆଉ ପେସେନ୍ସ ନାହିଁ ଟୋଟାଲି। ଟାଇଲ୍ ଟୁଲା ବୁହା ବୁହି ହେଇଗଲା ନା, ତାର ଇଆଡ଼େ ସିଆଡ଼େ ଧୂଳି ମୂଳିରେ ଆଉ ପେସେନ୍ସ ନାହିଁ। ତ ଚାଲ ଯିବା ବାହାଘରେ, ଟିକେ ଖିଆପିଆ କରିବା। ମୋତେ ଲାଗୁନି ଆଉ କିଏ ଥିବେ ଭଳିଆ, ବହୁତ କମ୍ ଲୋକ ଥିବେ, କାରଣ ଏତେ 10ଟା ବାଜିଲାନି ନା। ତ ଚାଲ।
ହଁ।
ନା ଘରକୁ ଯିବା ପାଇଁ ଚାହୁଁଛ ନା? ଛାଡୁନାହାନ୍ତି ନା ତୁମକୁ ପିଣ୍ଟୁ ମାନେ ଛାଡୁନାହାନ୍ତି ତାକୁ ସେ ଭାଉଜ ପାଖକୁ ଯିବେ କହୁଛନ୍ତି, ହେଲେ ତାକୁ ଛାଡୁନାହାନ୍ତି।
ନା ନା, ଆମେ ସମସ୍ତେ ଅଛୁ ଆଉ ଇଏ କଣ ମନେ ମନେ ପଳେଇବ?
କଣଟା
ଇଏ ଆମେ ଅଛୁ, ସେ କେମିତି ପଳେଇବ? ଯାଇପାରିବନି, ଆମ ସରିଲା ପରେ ଯିବ।
ନା ଭାଉଜ ଡାକୁଛନ୍ତି।
ନାଇଁ, ରାତି 12ଟା ପରେ।
ଏ ଶୀତର ଟିକେ ମଜା ଟିକେ ନିଅ, କେଉଁଝରରେ ଥଣ୍ଡାର ଟିକେ ମଜା ନିଅ।
12ଟା କହୁଛନ୍ତି। ତମେ ଘରକୁ ଯିବନି କି?
ନା, ଗୋରୁ ଖେଦିଦେଲେ, ଗୋରୁ ଖେଦିଦେଲେ ପରା।
ଭାଉଜ ଭାଉଜ ଡାକୁନାହାନ୍ତି? ଖେଦିଦେଲେ। ଆଉ ତୁମେ ତାଙ୍କର କେହି ନା କିଏ ଦିବ କିଏ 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 ଦିବ କିଏ ତାଙ୍କୁ?
ମୋର ଟିକେ ଥଣ୍ଡାର ମଜା ନଉଛି। ମୋର କେହି ନାହିଁ, ମୋର ଥଣ୍ଡା, ମୋର ଉପର ବାଲା ଅଛି, ଆଉ ଥଣ୍ଡାର ମଜା ନଉଛି।
ହଉ, ଆମର ବାହାଘର ଭୋଜି ସଇଲା, ଖିଆପିଆ ବି ସଇଲା। ଏଇନା ଟିକେ ଗୁଡ୍ ନାଇଟ୍ ନେଇଯିବା, ଆଉ ବେଶୀ କିଛି ହେଇପାରିବିନି, ଥକି ବି ଯାଇଛି, ଯାଇକି ଶୋଇବି ସିଧା, ନିଦ ଲାଗିଲାନି।
ନିଦ ଲାଗିଲାନି।
Good night. ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଦେଇକି ରହୁଛୁ ମୁଁ, ନମସ୍କାର, ଜୟ ଜଗନ୍ନାଥ।